Hello everyone, welcome back to AKS Learning. ତ ଶ୍ରେଣୀ ନବମ ପିଲେ, ତୁମମାନଙ୍କର 11 ମାର୍ଚ୍ଚରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ହେବାକୁ ଯାଉଅଛି, ଯେଉଁଥିପାଇଁ କି ତୁମେ ବହୁତ ଦିନ ହେଲା ପ୍ରିପାରେସନ୍ କରୁଛ ଆଉ ବେଷ୍ଟ ପ୍ରିପାରେସନ୍ ନିହାତି ରୂପେ କରୁଥିବ ମୋର ଆଶା ଓ ବିଶ୍ୱାସ। ତ ମୁଁ ଅଜିତ ଆପଣମାନଙ୍କୁ ଏହି AKS learning platform ମାଧ୍ୟମରେ ଆପଣଙ୍କୁ ମୁଁ ପ୍ରାକ୍ଟିସ୍ କରାଇବି କିଛି ପ୍ରିଭିୟସ୍ ଇୟର୍ ପ୍ରଶ୍ନ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ମନେ ରଖ, ଏହି ଯଦି ପଠାଣି ସାମନ୍ତ ଗଣିତ ମେଧାବୃତ୍ତିକୁ ଯଦି କ୍ରାକ୍ କରିବାକୁ ଚାହୁଁଛ, ତେବେ ପ୍ରିଭିୟସ୍ ପିଲାମାନେ ପାଖାପାଖି 4 ବର୍ଷରୁ 5 ବର୍ଷର ପ୍ରଶ୍ନପତ୍ରକୁ ତୁମକୁ ପ୍ରାକ୍ଟିସ୍ କରିବାର ଅଛି, ଏକଦମ ପୁରା ଅଭ୍ୟାସ କରିବାର ଅଛି, ଯେମିତିକି ଯେକୌଣସି ପ୍ରଶ୍ନ ଆସୁ ଆସୁ ତୁମେ ସବୁ ପ୍ରଶ୍ନ ଆଟେଣ୍ଡ କରିପାରିବ। ବୁଝିପାରୁଛ? ତ ବର୍ତ୍ତମାନ ଆମେ କ'ଣ କରିବା ନା, 2019 ମସିହାରେ ଯେଉଁ ପରୀକ୍ଷା ହୋଇଥିଲା ତାର ଆମେ ପ୍ରଶ୍ନପତ୍ରକୁ ଏଠାରେ ଡିସ୍କସ୍ କରିବା। ବୁଝିପାରୁଛ? ତ ଚାଲ ଆମେ ଅଧିକ ଡେରି ନ କରି ଆମର କ୍ଲାସ୍ ଷ୍ଟାର୍ଟ କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛି ଆମ ଚ୍ୟାନେଲ୍ ପାଇଁ, ତ ନିହାତି ରୂପେ ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବାକୁ ଭୁଲିବ ନାହିଁ। ଓକେ, ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଥିବ, ହ୍ୱାଟ୍ସଆପ୍ ଗ୍ରୁପ୍ ପରେ ଅପଲୋଡ଼ କରାଯିବ। ନିହାତି ରୂପେ ଏହି ସମସ୍ତ ଗ୍ରୁପ୍ରେ ଜଏନ୍ ହେବ। ଅନ୍ୟାନ୍ୟ କ୍ଲାସେସ୍ ଗୁଡ଼ିକ ଏଠାରେ I card ଯେଉଁ ଦେଖୁଛ, ଏଠାରେ ତୁମେ ଦେଖିପାରିବ, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ଥିବ, ସେଠାରେ ମଧ୍ୟ ତୁମେ ଦେଖିପାରିବ। ଓକେ, ତ ଚାଲ ମନେ ରଖ, ଆମେ ଯେଉଁ ପୂର୍ବ ପାର୍ଟରେ ଏଇ ଯେଉଁ 2019 ମସିହାର ଏହି ଭିଡ଼ିଓର ପୂର୍ବ ପାର୍ଟରେ ଆମେ 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିଥିଲେ। ଏହି ଭିଡ଼ିଓରେ 6 ନମ୍ବର ଠାରୁ ଆମେ ଆଗକୁ କଣ୍ଟିନ୍ୟୁ କରିବା। ଓକେ, ତ ଚାଲ ପିଲାମାନେ ଦେଖିବା କ'ଣ ରହିଛି ପ୍ରଶ୍ନ ଆଉ ତାକୁ ଆମେ କିପରି କରିବା ସମାଧାନ। ତ ଦେଖ, ପ୍ରଶ୍ନ ନମ୍ବର 6 ତମ ସ୍କ୍ରିନ୍ ଆଗରେ ଅଛି। ପ୍ରଶ୍ନ ଦିଆଗଲା x3 minus y3 plus 27 plus 9xy by x square plus y square 9 plus xy minus 3y minus 3x। ତ ଏହାର ଭ୍ୟାଲୁ କେତେ ରହିବ ଏଇ ଚାରିଟା ଭିତରୁ? ତ ସମସ୍ତେ ଟିକେ ଚିନ୍ତା କର କ'ଣ ରହିବ। ଦେଖ ପିଲେ, ଏହି ପ୍ରଶ୍ନର ସମାଧାନ କରିବା ପୂର୍ବରୁ ମୁଁ ତମ ଆଗରେ ଗୋଟେ ଫର୍ମୁଲା ଗୋଟେ ମୁଁ କହିବାକୁ ଚାହୁଁଛି। ଫର୍ମୁଲାଟି ହେଲା, ଦେଖ ଭଲ ଭାବରେ, a cube plus b cube plus c cube minus 3abc। ଏହି ଫର୍ମୁଲାର ରାଇଟ୍ ହ୍ୟାଣ୍ଡ ସାଇଡ୍ ହେବ ପିଲାମାନେ a plus b plus c whole into a square plus b square plus c square minus ab minus bc minus ca, ଏତିକି ହେବ। ବୁଝିପାରିଲ? ଏବେ ପିଲାମାନେ ଏହି ପ୍ରଶ୍ନର ଏଇ ଯେଉଁ ଲବ ଅଛି, ଲବଟାକୁ ଟିକେ ଭଲ ଭାବରେ ଦେଖ। ଏହି ଲବଟା ଆମର ଏଇ ଫର୍ମୁଲା ଭିତରେ ଯାଉଛି କି? Means a cube b cube c cube minus 3abc। ଦେଖ, ଏଇଟାକୁ ମୁଁ ପିଲାମାନେ ଏହି ପ୍ରକାର ଲେଖିବା ପାଇଁ ଟ୍ରାଏ କରିବି। ତ ଲେଖିଲେ କେତେ ହେବ ଦେଖ, ଏକ୍ସ କ୍ୟୁ, ତ ତାପରେ କ'ଣ ଅଛି ପିଲାମାନେ ନା ଆମର ମାଇନସ୍ ୱାଇ ଅଛି। ଆକୁ ମୁଁ କ'ଣ କରିବି, ଟିକେ ଭଲ ଭାବରେ ଦେଖ, ପ୍ଲସ୍ ମାଇନସ୍ ୱାଇର ହୋଲ୍ କ୍ୟୁ କରିଦେବି। ବୁଝିପାରିଲ? ଆଉ 27 ଯେଉଁ ଅଛି ପିଲାମାନେ, ଏ 27ଟାକୁ ଏଠି ମୁଁ 3ର ହୋଲ୍ କ୍ୟୁ କରିବି। ତାପରେ ମାଇନସ୍କୁ ମାଇନସ୍ ଦେବି, ଏଠି ମାଇନସ୍ ଅଛି, ତ 3 ଗୁଣନ ଏ ହେଉଛି କେତେ ଏଠାରେ? ଏ ହେଉଛି ଏକ୍ସ, ତ ଏକ୍ସ ପକେଇବି, ଗୁଣନ ବି ହେଉଛି କେତେ ନା ବି ହେଉଛି ମାଇନସ୍ ୱାଇ, ତ ଲେଖିବି ଏଠି ମାଇନସ୍ ୱାଇ, ଗୁଣନ ସି କେତେ ନା ସି ହେଉଛି 3। ଏବେ ପିଲାମାନେ ଏଇଟାକୁ ଓପେନ୍ କଲେ, ଏ ପୁରାଟାକୁ ତମେ ଯଦି ଓପେନ୍ କରିବ, ଦେଖ ଏତିକି ଆସୁଛି ନା ନାହିଁ, ଦେଖ ଭଲ ଭାବରେ ଦେଖ, ଏକ୍ସ କ୍ୟୁ, ତାପରେ ଦେଖ ଏଠି ପ୍ଲସ୍ ମାଇନସ୍ ୱାଇ କ୍ୟୁ ଯେତେବେଳେ ଖୋଲିବ ଏଠି ମାଇନସ୍ ୱାଇ କ୍ୟୁ ଆସିବ, ତାପରେ 3ର କ୍ୟୁଟା 27, ତାପରେ ଦେଖ ଏଠି ମାଇନସ୍ ଅଛି, ଏ ମାଇନସ୍ ଅଛି, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍। ଓକେ, ତାପରେ 3 ତିରିକି 9, ଏକ୍ସ ୱାଇକୁ ଏକ୍ସ ୱାଇ, ତ 9xy ହେଇଗଲା। ବୁଝିପାରିଲ? ତ ଆମେ କହିପାରିବା ଯେ ଏଠାର ଏ ଯେଉଁ ଲବଟା ଏଇ ପ୍ରକାର ଅଛି। ତ ଲବଟା ଯଦି ଏ ପ୍ରକାର ଥିବ, ଆମେ ଏହା ପରେ କ'ଣ ଲେଖିପାରିବା? ଯେମିତି ଦେଖ ପିଲାମାନେ, ଏଠାରେ a cube plus b cube plus c cube minus 3abc ଥିଲେ ଆମେ ଏଇଟା ଲେଖିପାରିଲେ, ବୁଝିପାରୁଛ କି? ତ ସେ ପ୍ରକାର ଆମେ ଏଇଟା ଲେଖିପାରିବା ନା ନାହିଁ? କ'ଣ ଲେଖିପାରିବା ନା ଆମେ ଲେଖିପାରିବା ଯେ, ଦେଖ ମୁଁ ଲେଖିଦେଉଛି ଏଇଟା, a plus b plus c means x, ତାପରେ ପ୍ଲସ୍ ବି ପ୍ଲସ୍ ସି, କିନ୍ତୁ ପ୍ଲସ୍ ବିଟା ଏଠି କ'ଣ ଅଛି? ମାଇନସ୍ ଅଛି, ତ ଏଠି ମାଇନସ୍ ୱାଇ ପ୍ଲସ୍ 3। Okay, a plus b plus b plus c ସରିଲା। ତାପରେ ଆସିବ ଏ ସ୍କୋୟାର, ଏ ଅଛି ଏକ୍ସ, ତ ଏକ୍ସ ର ସ୍କୋୟାର, ତାପରେ ପ୍ଲସ୍ ପିଲାମାନେ ବି ସ୍କୋୟାର, ବିଟା ଯେହେତୁ ମାଇନସ୍ ୱାଇ ଅଛି, କିନ୍ତୁ ମାଇନସ୍ ୱାଇ ର ଆମେ କ'ଣ ଲେଖିବା ନା ସ୍କୋୟାର ଲେଖିବା। ତ ମାଇନସ୍ ୱାଇର ସ୍କୋୟାର ହେଉଛି ପିଲାମାନେ ୱାଇ ଏକା। ତ ସେ ଦୃଷ୍ଟିରୁ ଏଠି ମୁଁ ୱାଇ ସ୍କୋୟାର ପକେଇଦେଲି, ପ୍ଲସ୍ 3ର ସ୍କୋୟାର, 3ଟା ହେଉଛି ସି ଅଟେ, ଯେଉଁଟାକି ତାର 3ର ସ୍କୋୟାର ଆସିବ 9, ନାଇଁ କି? ତାପରେ ମାଇନସ୍ ଏ ବି, ଏ ହେଉଛି କେତେ ନା ଏ ହେଉଛି ଏକ୍ସ, ବି ହେଉଛି minus y, minus B C, B ହେଉଛି କେତେ ନା ମାଇନସ୍ ୱାଇ, ସି ହେଉଛି 3। ଓକେ, ତାପରେ ସି ଏ, ସି ହେଉଛି 3, ଏ ହେଉଛି ଏକ୍ସ। ଓକେ, ତାପରେ ଦେଖ x minus y plus 3 ଲେଖିଦେଲି। ଏବେ ଏଇଟାକୁ ଲେଖିଲେ କେତେ ହେବ ନା x square plus y square plus 9 minus, ଦେଖ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେବ, ତ ପ୍ଲସ୍ ଏକ୍ସ ୱାଇ, ଏଠି ମାଇନସ୍ ମାଇନସ୍ ପ୍ଲସ୍ 3 ୱାଇ, ଏଠି ମାଇନସ୍ 3 ଏକ୍ସ। ବୁଝିପାରିଲ? ଅର୍ଥାତ ମୁଁ ଏଠାରେ କହିପାରିବି ଯେ ଏଇ ଯେଉଁ ଲବ ଯେଉଁ ରହିଲା, ଏ ଲବ ଜାଗାରେ ମୁଁ ଏତିକି ଲେଖିପାରିବି ଏଇଟା। ବୁଝିପାରିଲ? ତାପରେ ପିଲାମାନେ ଦେଖ, ଏଠି ବାଇ ଦିଆହେଇଛି, ବାଇ ତଳେ ଏଇଟା ଲେଖା ହେଇଛି। ଏବେ ମୁଁ କ'ଣ କରିବି, ଏ ତଳେ ଯାହା ଲେଖିଛି ଏଇଟାକୁ ଦେଖିଦେଇ ଲେଖିଦେବି। ତ ଦେଖ, ଲେଖୁଛି, ଲେଖା ହେଇଛି କେତେ ଦେଖିଲ, x square plus y square plus 9 plus x y minus 3 y minus 3 x, ଏତିକି ଲେଖା ହେଇଛି ନା? ପିଲାମାନେ, ଆମର ଗୋଟେ ଜାଗାରେ ବୋଧେ ଟିକେ ଭୁଲ ହେଇଗଲା ପରା, ଦେଖିଲ ଟିକେ। ଦେଖିଲ ଟିକେ। ଏଠି ଦେଖ ପିଲାମାନେ, ଏଠି ଯେଉଁ ଆମର ପ୍ରଶ୍ନଟା ଦେଇଛି, ପ୍ରଶ୍ନରେ ଏଇଟା ଟିକେ ଭୁଲ ଅଛି। ଏଇଟା ଆକ୍ଚୁଆଲି ମାଇନସ୍ ନା, ଏଇଟା ଆକ୍ଚୁଆଲି ପ୍ଲସ୍ ହେବା କଥା। ତ ଏଇଟା ମୁଁ ପ୍ଲସ୍ କରିଦେଉଛି, ହେଲା। ଆମର ପ୍ରୋସେସ୍ ପିଲାମାନେ ଠିକ୍ ଅଛି, ପ୍ରଶ୍ନରେ ଏଇଟା ଟିକେ ଭୁଲ ହେଇଥିଲା। ଏଇଟା ମାଇନସ୍ ହେବନି, ଏଇଟା ହେବ ପ୍ଲସ୍ ହେବ। ତ ବାସ୍ ଏଠି ଦେଇଥିଲା, ଆକୁ ଆମେ ବ୍ରାକେଟ୍ ଭିତରେ ରଖିଦେବା। ଏବେ ଦେଖ ପିଲାମାନେ, ଲବରେ ଦେଖ, ଏ ଜାଗାଟାକୁ ଦେଖ ଆଉ ହରର ମଧ୍ୟ ଏ ଜାଗାଟାକୁ ଦେଖ, ଦୁଇଟା ସେମ୍ ଅଛି ନା ନାହିଁ? ସେମ୍ ଅଛି। ତ ଆମେ ଏଠି କାଟିପାରିବା। କାଟିଲା ପରେ ବାକି ରହିଲା କେତେ? ବାକି ରହିଲା ପିଲାମାନେ ଆମର x minus y plus 3, ଏତିକି ରହିଲା। ଦେଖ, ଏଇଟା ହେଉଛି ଆମର ଆନ୍ସର। ଏ ଭିତରେ ଦେଖ କୋଉଠି ଅଛି x minus y plus 3, option ବିରେ ଅଛି। ପିଲାମାନେ, ତୁମକୁ ବୁଝିବା ପାଇଁ ସିନା ମୋତେ ଏତିକି ସମୟ ଲାଗିଲା, କିନ୍ତୁ ତୁମେ ଯେତେବେଳେ ପରୀକ୍ଷାରେ ବସିଥିବ ଏତେ ସମୟ ଲାଗିବ ନାହିଁ, ବହୁତ କମ୍ ସମୟ ଲାଗିବ। କିନ୍ତୁ ଯେଉଁ ପିଲାମାନେ ବର୍ତ୍ତମାନ କ୍ଲାସ୍ କରୁଛ, ସେମାନଙ୍କ ଭିତରୁ ବହୁତ ଗୁଡ଼ିଏ ପିଲାଙ୍କର ଷ୍ଟାଣ୍ଡାର୍ଡ଼ ଟିକେ କମ୍ ଥାଉଛି, ତେଣୁ ସେମାନଙ୍କ ଲେଭେଲରେ ବୁଝିବା ପାଇଁ ମୋତେ ଏତିକି କହିବାକୁ ପଡ଼ୁଛି। ଓକେ, ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। 7 କହୁଛି, ଗୋଟେ ବିଦ୍ୟାଳୟରେ ମୋଟ ଛାତ୍ର ଛାତ୍ରୀଙ୍କ ସଂଖ୍ୟା ହେଉଛି, ଏଇଟା ପିଲାମାନେ ଟିକେ ଲିଭି ଯାଇଛି, ଏଇଟା 700। କେତେ? ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 700। ଓକେ, ସେଥିରୁ 2/7 ଅଂଶ ଛାତ୍ରୀ। ଦେଖ, 700ର 2/7 ଅଂଶ ହେଉଛି ଛାତ୍ରୀ। ତ 7କୁ 7 କଲେ 100, 100କୁ 2 କଲେ 200 ଆସିବ। ଅର୍ଥାତ୍ ଛାତ୍ରୀ ହେଉଛନ୍ତି ବା ଝିଅ ହେଉଛନ୍ତି 200। ତ ପୁଅ କେତେ ହେବେ? ଚିନ୍ତା କର, ପୁଅ କେତେ ହେବେ ନା ଟୋଟାଲ ହେଉଛି 700। 700ରୁ ଆମେ 200 ଯଦି ଫେଡ଼ିଦେବା, ଆନ୍ସର ଆସିବ 500। ତ 500 ପୁଅ, 200 ଝିଅ, ମନେ ରଖିଦିଅ। ତାପରେ କହିଲା ମୋଟ ଛାତ୍ର ସଂଖ୍ୟାର, ମୋଟ ଛାତ୍ର ହେଉଛନ୍ତି 500, ତାର 1/5 ଅଂଶ ବିଦ୍ୟାଳୟକୁ ସାଇକେଲ ଆସନ୍ତି। ତ 500ର 1/5 ଅଂଶ ବୋଲେ 500 ଗୁଣ 1/5, ତ 5 1 5, ଏଠି 100। ତ 100 ଜଣ ପୁଅ କେଉଁଥିରେ ଆସୁଛନ୍ତି ନା ସାଇକେଲରେ ଆସୁଛନ୍ତି। କେଉଁଥିରେ ଆସୁଛନ୍ତି ନା ସାଇକେଲରେ ଆସୁଛନ୍ତି। ତ ସାଇକେଲ ନ ଆସୁଥିବା ପିଲା ସଂଖ୍ୟା କେତେ? ଦେଖ, ପୁଅ ପିଲା ହେଉଛି 500, ସାଇକେଲରେ ଆସୁଛନ୍ତି 100। ତ ସାଇକେଲ ଆସୁନାହାନ୍ତି କେତେ? ତ 500 100 ଫେରିଲେ ଆସିବେ 400, ନାଇଁ କି? ତ ଆମକୁ ଗୋଟେ ପ୍ରଶ୍ନ ପଚାରିଛି, ବିଦ୍ୟାଳୟକୁ ସାଇକେଲରେ ଆସୁନଥିବା ଛାତ୍ରଙ୍କ ସଂଖ୍ୟା କେତେ, ଯେଉଁଟାକି ଏଇଟା ଆସିଲା 400। ତ ଅପସନ୍ ଏ ହେବ ପିଲାମାନେ ଆମର ରାଇଟ୍ ଆନ୍ସର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 8। ଏଠି ଦେଲା ଯେ ବାର୍ଷିକ ଶତକଡ଼ା କେତେ ହାରରେ, ମିନ୍ସ ତମକୁ ସୁଧର ହାର ବାହାର କରିବା ପାଇଁ କହିଛି। କ'ଣ ବାହାର କରିବା ପାଇଁ କହିଛି? ସୁଧର ହାର। ବୁଝିପାରୁଛ? ସୁଧର ହାର, ଯାହାକୁ ତମେ ଏଠାରେ ନେଇପାରିବ ଆର୍, ଯେଉଁଟାକି ବାହାର କରିବା ପାଇଁ କହିଛି। ତ ଶତକଡ଼ା କେତେ ହାରରେ, କେତେ ହାର ସରଳ ସୁଧରେ 8 ବର୍ଷର, ତ ପିଲାମାନେ ତମକୁ ଏଠି ସମୟ ଦେଲା କେତେ? 8 ବର୍ଷ, ଯେଉଁଟାକି ଟି ଅଟେ, ନାଇଁ କି? ତ ଟି ଇକ୍ୱାଲ୍ ଟୁ 8 ବର୍ଷ। ସମୂଳ ସୁଧ କେତେ ହେଉଛି ନା ମୂଳଧନର 5/4 ହେଉଛି। ମନେକର ପିଲାମାନେ, ମୂଳଧନ ତ ଏଠି ଦେଇନି, କିନ୍ତୁ ମୂଳଧନକୁ ମୁଁ ନେଇଯାଉଛି ପି। ଆଚ୍ଛା, ସମୂଳ ସୁଧ କାହାକୁ କୁହାଯାଏ ଜାଣିଛ କି? ସମୂଳ ସୁଧ ଯେଉଁଥିରେ ସୁଧ ଆଉ ମୂଳଧନ ଥାଏ। ଓକେ, ମାନେ ଏ ପ୍ଲସ୍ ପି ବୋଲି କହିପାରିବି। ଏ ହେଉଛି କ'ଣ ଆମର, ସରି, ଏ ନାହିଁ, ଭୁଲ କହିଲି, ପି ପ୍ଲସ୍ I. P ହେଉଛି ଆମର ମୂଳଧନ, ଆଇ ହେଉଛି ସୁଧ। ତ ମୂଳଧନରେ ସୁଧ ମିଶିଲେ ହେଉଛି ଆମର ସମୂଳ ସୁଧ। କିନ୍ତୁ ଏଠାରେ ସେ କହିଲା ଯେ ସମୂଳ ସୁଧ କେତେ ଅଟେ ନା।
ନା ମୂଳଧନର 5/4। ମୂଳଧନ ହେଉଛି ପି, ତାର 5/4 ହେଲେ 5/4, ଅର୍ଥାତ 5P 4। ତ ସମୂଳ ସୁଧ ହେଉଛି 5P 4। ଆଚ୍ଛା ପିଲାମାନେ, ଏଠି ଯଦି ତୁମକୁ କୁହାହେବ ସୁଧ ବାହାର କର, ସୁଧ କିପରି ବାହାରିବ ନା ତୁମେ ଯଦି ସମୂଳ ସୁଧ ଯେଉଁଟାକି ଏ ଅଟେ, ସେଥିରୁ ଯଦି ମୂଳଧନ ଫେଡ଼ିଦେବ ପଳେଇ ଆସିବ। ତ ସମୂଳ ସୁଧ କେତେ ଅଟେ ନା 5/4 ପି ଅଟେ। ତ 5/4 ପି ମାଇନସ୍ ପି, ଏଠି ଫେରିଲେ କେତେ ଆସିବ ତଳେ ଦେଖ, ପି ତଳେ କିଛି ନେଲେ 1 ଅଛି, ତ 4 ନବ ଲସାଗୁ, ଏଠି ଆସିବ 5 ପି ମାଇନସ୍ ପି ଆସିବ ପିଲାମାନେ 4 ପି ବାଇ 4, ସରି କେତେ ଆସିବ ଏଇଟା ପିଲାମାନେ 4 ହେବ ନାକି, ଟିକେ ଭୁଲ କରିଥିଲେ। ଦେଖ 4 1ର ଲସାଗୁ 4 ଗଲା, ଏଠି ରହିବ 5 ପି, ଏଠି ଆସିବ 4 ପି ଆସିବ, କେତେ ଆସିବ ଏଇଟା 4 ପି ଆସିବ। ତ 5 ପିରୁ 4 ପି ଗଲେ କେତେ, 5 ପି 4 ପି ଗଲେ ଆସିବ ପିଲାମାନେ 1 ପି ବା ଖାଲି ପି ଲେଖିପାରିବି, ପି ବାଇ 4। ତ ଆମର ସୁଧ ବା ଯାହାକୁ ଇଣ୍ଟରେଷ୍ଟ ଆମେ କହୁଛେ, ଇଣ୍ଟରେଷ୍ଟ ଆସିଲା ପି ବାଇ 4। ବୁଝିପାରିଲ? ତ ମୁଁ ଏଇ ଜାଗା ଲିଭେଇ ଦେଉଛି। ତ ଏବେ ଆମେ ପାଇଗଲେ କ'ଣ ପାଇଲେ ନା ପାଇଲେ ଯେ ଆମେ ସୁଧ କେତେ ପାଇଲେ, ସୁଧ ପାଇଲେ ଆମେ ପି ବାଇ 4। ଏବେ ପିଲାମାନେ ସେ ଆମକୁ ସୁଧର ହାର ପଚାରିଛି, ଆର୍ ପଚାରିଛି ନାଇଁ କି? ତ ଦେଖ ସୁଧର ହାର ଆର୍ ଇକ୍ୱାଲ୍ ସୂତ୍ର କ'ଣ ଅଛି ଜାଣିଛ ନା? ସୁଧର ହାର ଆର୍ ସୂତ୍ର ଇକ୍ୱାଲ୍ I ଗୁଣନ 100 ବାଇ ପି ଗୁଣନ ଟି, ଏଇଟା ହେଉଛି ସୂତ୍ର। ଓକେ, ଏଇଟା ପିଲାମାନେ ମୁଁ ଆଉ ଟିକିଏ କହିବାକୁ ଭୁଲିଗଲି, ଏଇଟା ଆକ୍ଚୁଆଲି ଯେଉଁ 8 ବର୍ଷ ଦେଇଛି ଏଇଟା 8 ବର୍ଷ ହେବନି, ଏଇଟା ପ୍ରଶ୍ନ ଟିକେ ଭୁଲ ଅଛି, ଏଇଟା 5 ବର୍ଷ ହେବ। କେତେ ବର୍ଷ ହେବ? 5 ବର୍ଷ। ତ ଆମେ ସମୟ ଟି ଇକ୍ୱାଲ୍ 5 ପକେଇକି କରିବା। ତ ଦେଖ ଆଇ କେତେ ନା ଆଇ ଆସିଲା, ଏବେ ଆଇ ଆସିଲା କେତେ, ଯେଉଁଟାକି ଆମର ସୁଧ ଅଟେ, ଯେଉଁଟାକି ଆସିଲା ପି ବାଇ 4, ତ ପକ ପି ବାଇ 4 ଗୁଣନ 100କୁ 100 ପକ ବାଇ ପି କେତେ ନା ପିକୁ ପି ଆଗେ ଲେଖିବ, କିଛି ଚେଞ୍ଜ କରିବା ଦରକାର ନାହିଁ, ଟି ହେଉଛି 5। ଓକେ, ଦେଖ ଏବେ ଆକୁ ଯଦି ମୁଁ ସଜେଇକି ଲେଖି ପିଲାମାନେ କେଉଁ ପ୍ରକାର ଆସିବ ଦେଖ, ପି ବାଇ 100 ବାଇ ଏଟା 4 ଗୁଣନ ପି ଗୁଣନ 5 ଏ ପ୍ରକାର ଲେଖିପାରିବା। ପି ପି କଟିଲା ନାଇଁ କି? ତ 5 1 5, ଏଇଟା ଆସିବ 20, 4 1 4, 4 5 20, ତ ଆନ୍ସର ଆସିଲା ପିଲାମାନେ 5। ଅର୍ଥାତ୍ ସୁଧର ହାର କେତେ ଅଟେ? ଅପସନ୍ ଏ 5 ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 9। 9 ଦେଲା ଯେ ଏ ବାଇ ବି ଦେଲା 3/4, ବି ବାଇ ସି ଦେଲା 5/6। ତ ଦେଖ ଲେଖିଦେଉଛି ଏଠି ଏ ବାଇ ବି ଦେଲା 3/4, ଓକେ, ସେମିତି ବି ବାଇ ସି ଦେଲା 5/6। ତେବେ ସେ ଆମକୁ ପଚାରିଛି, କ'ଣ ପଚାରିଛି ନା ଏ ଅନୁପାତ ବି ଅନୁପାତ ସି, ଆର ଭ୍ୟାଲୁ କେତେ ଆସିବ? ଦେଖ ବହୁତ ସିମ୍ପଲ୍ ଅଛି ପିଲାମାନେ, ଦେଖ ଏଠି ଦେଖ, ଏଠି ଏ ବାଇ ବି ଦେଇଛି, ତାପରେ ବି ବାଇ ସି ଦେଇଛି, ଯାହାକି ତମେ ଏଟା ଦେଖିପାରୁଥିବ, ଏଇଟା ହେଉଛି ଏ ବାଇ ବି, ଏଇଟା ହେଉଛି B by C, A by B, B by C ଦେଇଛି। ଆଚ୍ଛା ଏ ବାଇ ବି କେତେ ଦେଇଛି ନା ଏ ବାଇ ବି ଦେଇଛି ପିଲାମାନେ 3/4, ବି ବାଇ ସି କେତେ ଦେଇଛି ନା 5/6। କିନ୍ତୁ ଦେଖ ଏଠି ବି ଅଛି, ଏଠି ବି ବି ଅଛି, ତ ସେଇ ହିସାବରେ ଏ ଦୁଇଟା ବି ସମାନ ହେବା କଥା, କିନ୍ତୁ ନାହିଁ ଏଠି। ତ ଆମକୁ କ'ଣ କରିବାକୁ ପଡ଼ିବ? 4 5 ସମାନ କରିବାକୁ ପଡ଼ିବ। ତ 4 5 ଆମେ କିପରି ସମାନ କରିବା ନା 4 5 ଆମେ ନେଇଯିବା କ'ଣ ଲସାଗୁ ନେଇଯିବା, କେତେ ନେଇଯିବା ଲସାଗୁ। ତ 4 5 ଲସାଗୁ କେତେ ଆସିବ? 4 ଗୁଣନ 5, 4 5 20 ଆସିବ। ଓକେ, 4 5 ଲସାଗୁ ହେଉଛି 20। ଅର୍ଥାତ ମୁଁ ଏବେ ଟ୍ରାଏ କରିବି ଏହି ଯେଉଁ 4କୁ 20 କରିବା ପାଇଁ, ତା ସହିତ 5କୁ 20 କରିବା ପାଇଁ। ଏଇ 4କୁ ପିଲାମାନେ ଯଦି ମୁଁ 20 କରିବି ତ ଲବରେ ମୋତେ ସେତିକି ଗୁଣିବାକୁ ପଡ଼ିବ, ମିନ୍ସ ହରକୁ ଯଦି ମୁଁ 20 କରିବା ପାଇଁ ଚାହୁଁଛି ତ 5 ଗୁଣିବାକୁ ପଡ଼ିବ ନାଇଁ କି? ତ 4 ଗୁଣନ 5, ଏଇଟା ମଧ୍ୟ 4 ଗୁଣ 3 ଗୁଣନ 5, ତ କେତେ ହେବ ନା 3 5 15 ବାଇ 20। ଠିକ୍ ସେଇ ପ୍ରକାରେ ଏଇ 5 ଯଦି ମୁଁ 20 କରିବି ତ 4 ଗୁଣିବାକୁ ପଡ଼ିବ, ଏଇଟା ମଧ୍ୟ 4 ଗୁଣିବାକୁ ପଡ଼ିବ, ତ 5 କେତେ ହେଲା 20 ବାଇ 24, ଅର୍ଥାତ 5 ବାଇ 6ଟା ହେଲା ଆମର 20 ବାଇ 24, କେତେ ହେଲା 20 ବାଇ 24, ଆଉ 3 ବାଇ 4 ଯେଉଁ ଅଛି ସେଇଟା ହେଲା କେତେ ନା 15 ବାଇ 20। ବୁଝିପାରିଲ? ତ ଏବେ 15 ବାଇ 20, 20 ବାଇ 24, ଆକୁ ଦେଖ କେତେ କେତେ ଆସିଲା ନା 15 ବାଇ 20, ଆଉ ଗୋଟେ ଆସିଲା କେତେ ନା 20 ବାଇ 24 ଆସିଲା। ଏବେ ଦେଖ ଏଇଟା ହେଉଛି ଏ ବାଇ ବି, ଏଇଟା ହେଉଛି ବି ବାଇ ସି। ତ ଉଭୟ ଦେଖ ବି ଦୁଇଟା ସମାନ ହେଲା ନାହିଁ, ଯେଉଁଟାକି 20 20 ସମାନ ହେଲା। ଅର୍ଥାତ ମୋତେ ଯଦି କୁହାହେବ ଏ ଅନୁପାତ ବି ଅନୁପାତ ସି ଲେଖ, ତ ଏଇଟା କେତେ ହେବ? ଯେଉଁଟାକି 15 ଅଟେ, ଏ 15 ଲେଖିଦେବି। ବି କେତେ ଅଟେ ନା 20 ଅଟେ, ଆଉ ସିଟା ହେଉଛି 24 ଅଟେ। ତ ଏ ବି ସିର ଅନୁପାତ କେତେ ଆସେ ନା 15 ଅନୁପାତ 20 ଅନୁପାତ 24, ମିନ୍ସ ଅପସନ୍ ବି ହେବ ପିଲାମାନେ ଆମର ରାଇଟ୍ ଆନ୍ସର। ବୁଝିପାରିଲ? ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10। Question number 10 ଦେଲା ଯେ ଗୋଟେ 100 ମିଟର ଦୀର୍ଘ ଏକ ପୋଲକୁ ଅତିକ୍ରମ କରିବା ପାଇଁ ଏକ ଟ୍ରେନ୍ 20 ସେକେଣ୍ଡ ସମୟ ନିଏ।
ବୁଝିପାରିଲ? ଗୋଟେ 1000 ମିଟର ଦୀର୍ଘ ଏକ ପୋଲକୁ, ତ ଗୋଟେ ପୋଲ ଅଛି ପିଲାମାନେ, ମନ ଏଇଟା ହେଉଛି ସେଇ ପୋଲ। ଏ ପୋଲକୁ ଅତିକ୍ରମ କରିବା ପାଇଁ ଗୋଟେ ଟ୍ରେନ୍କୁ ଲାଗୁଛି କେତେ ନା 20 ସେକେଣ୍ଡ। ଅର୍ଥାତ୍ ସମୟ ନେଲା, ଯାହାକୁ ପିଲାମାନେ ମୁଁ ସର୍ଟକଟ୍ରେ ଟି ଲେଖୁଛି, ଯେଉଁଟାକି 20 ସେକେଣ୍ଡ ଲାଗିଲା। ଓକେ, ଆଚ୍ଛା, ମନେ ରଖ ଗୋଟେ ପୋଲକୁ ଯେତେବେଳେ ଟ୍ରେନ୍ ଅତିକ୍ରମ କରୁଛି, ତ ସେ ସମୟରେ ଆମେ ଦୂରତା ଯେଉଁଟାକୁ ଆମେ ଡି ନେଇପାରିବା, ନାଇଁ କି? ଦୂରତା ଯାହାକୁ ଆମେ ଡି ନେଇପାରିବା, ଏଠାରେ ଦୂରତା କେତେ ଆସିବ? ଏଇ ପୋଲର ଦୈର୍ଘ୍ୟ ଆସିବ ଯେଉଁଟା ଦେଇଛି 1000 ମିଟର। କେତେ ଦେଇଛି? 1000 ମିଟର ଦେଇଛି। କିନ୍ତୁ ନାହିଁ, କେବଳ ଏଇ 1000 ହେବନି, କାହିଁକିନା ଟ୍ରେନ୍ଟା କ'ଣ ଗୋଟେ ଲୋକ ଭଳିଆ କି ଯେ ଏତିକି ହାଇଟ୍ର ହେଇଥିବ, ଇଏ ଅତିକ୍ରମ କଲା ମିନ୍ସ କେବଳ ଆମେ ପୋଲର ଦୈର୍ଘ୍ୟ ନେଇଯିବା, ସେମିତି ହେବନି। ମନେ ରଖ ଗୋଟେ ଟ୍ରେନ୍ ଯେତେବେଳେ ଗୋଟେ ପୋଲକୁ ଅତିକ୍ରମ କରୁଛି, ତ ସେତେବେଳେ ଦୂରତା ଆସିବ କୋଉଟା ଜାଣିଛ ନା? ପୋଲର ଦୈର୍ଘ୍ୟ, ଯେଉଁଟାକି 1000 ମିଟର ଏଠାରେ ଅଟେ, ପ୍ଲସ୍ ଟ୍ରେନ୍ର ନିଜର ଦୈର୍ଘ୍ୟ, ଯାହାକୁ ଆମେ ଏକ୍ସ ନେଇଯିବା। ବୁଝିପାରିଲ ତ? ମନେକର ଟ୍ରେନ୍ର ଦୈର୍ଘ୍ୟ ହେଉଛି ଏକ୍ସ, ତ ଏଠାରେ ଦୂରତା ଆସିବ 1000 ପ୍ଲସ୍ ଏକ୍ସ। ଅର୍ଥାৎ ଗୋଟେ ପୋଲକୁ ଅତିକ୍ରମ କରି ଗୋଟେ ଟ୍ରେନ୍ ଗୋଟେ ପୋଲକୁ ଅତିକ୍ରମ କରିବାର ଅର୍ଥ ହେଉଛି ପୋଲର ଦୈର୍ଘ୍ୟକୁ ଅତିକ୍ରମ କରିବ, ତା ସହିତ ନିଜ ଦୈର୍ଘ୍ୟକୁ ମଧ୍ୟ ସେ ଅତିକ୍ରମ କରିବ। ଓକେ, ତ ସମୟ ଆସିଲା 20 ସେକେଣ୍ଡ ଟି, ଆଉ ଦୂରତା ଆସିଲା 100 ମିଟର ପ୍ଲସ୍ ଏକ୍ସ। ତାପରେ ସେ ଦେଲା ଯେ ଯଦି ଟ୍ରେନ୍ର ଘଣ୍ଟା ପ୍ରତି ବେଗ 288 କିଲୋମିଟର ଥାଏ, ଅର୍ଥାତ୍ ସେ ଆମକୁ ଗୋଟେ ବେଗ ଦେଇଦେଲା, ଯାହାକୁ ଆମେ ଏସ୍ ଲେଖୁଛେ, ସ୍ପିଡ୍। ବେଗ କେତେ ଦେଲା ନା 288 କିମି ପର ଘଣ୍ଟା। ଏକ ଘଣ୍ଟାକୁ 288 କିଲୋମିଟର ପର ଆୱାରରେ ସେ ଯାଉଛି। ବୁଝିପାରିଲ ତ? ସେ ଆମକୁ ପଚାରିଛି ଟ୍ରେନ୍ର ଦୈର୍ଘ୍ୟ କେତେ, ଯାହାକୁ ଆମେ ଏକ୍ସ ନେଇଛେ। ତ ସେ ଆମକୁ ଏକ୍ସର ଭ୍ୟାଲୁ ପଚାରିଛି। ଆଚ୍ଛା ଦେଖ ପିଲେ, ବେଗ ଇକ୍ୱାଲ୍ ଟୁ କ'ଣ ନା ବେଗ ଇକ୍ୱାଲ୍ ପିଲାମାନେ ଦୂରତା ବାଇ ସମୟ, ଏଇଟା ତ ଆମେ ଜାଣିଛେ। କିନ୍ତୁ ବେଗ ଇକ୍ୱାଲ୍ କେତେ? ହଁ ପିଲାମାନେ, ଆଉ ଗୋଟେ ମନେ ରଖ, ଏଇଟା ଦୂରତା ଦେଖ ଦେଲା ମିଟରରେ, ସମୟ ଦେଲା ସେକେଣ୍ଡରେ, କିନ୍ତୁ ବେଗ ଦେଇଛି କ'ଣ? କିଲୋମିଟର ପର ଘଣ୍ଟାରେ ଦେଇଛି। ତ ଏକକ ସମାନ ନାହିଁ, ତେଣୁ ଆମେ ସିଧାସଳଖ ସଂଖ୍ୟା ଯଦି ପୁଟ୍ କରିବା ଏସବୁ ଫର୍ମୁଲାରେ, ତ ଭୁଲ ପଳେଇ ଆସିବ। ତ ଆମକୁ ଏବେ କ'ଣ କରିବାର ଅଛି ନା କିଲୋମିଟର ପର ଯେଉଁ ଘଣ୍ଟା ଦେଇଛି, ଯେଉଁଟାକି ତୁମେ ଏଠାରେ ଦେଖିପାରୁଛ, ଆକୁ ତୁମକୁ କନଭର୍ଟ କରିବାକୁ ପଡ଼ିବ ମିଟର ପର ସେକେଣ୍ଡକୁ। କ'ଣ କହିଲି? କିଲୋମିଟର ପର ଘଣ୍ଟାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ। ମିନ୍ସ 288 ଯେଉଁ ଦେଇଛି, ଏଇଟା କିଲୋମିଟର ପର ଘଣ୍ଟାରେ ଦେଇଛି। ଆକୁ ତୁମେ ମିଟର ପର ସେକେଣ୍ଡରେ କନଭର୍ଟ କଲେ କ'ଣ ହେବ ଜାଣିଛ ନା? ଦେଖ, ସହଜ ଟେକ୍ନିକ୍ ଅଛି। ତୁମକୁ ସେ ଏଇ କିଲୋମିଟରକୁ 1000 ଗୁଣିବ ସେ, ଆଉ ଘଣ୍ଟାକୁ 3600ରେ ଗୁଣିଲେ ଯାହା ଆସିବ ତାକୁ ହିସାବ କଲେ ଆସିବ ନା। ତୁମେ ଏତେ ପଟରେ କିଛି କରିବା ଦରକାର ନାହିଁ। ସିଧାସଳଖ କିଲୋମିଟର ପର ଆୱାରକୁ ଯଦି ମିଟର ପର ସେକେଣ୍ଡ ଯଦି କନଭର୍ଟ କରିବାକୁ କହିଛି, ତୁମେ ଆଖି ବୁଜିକିରି 5/18ରେ ଗୁଣିବ। କେତେରେ ଗୁଣିବ? 5/18। ଠିକ୍ ସେ ପ୍ରକାରେ ତୁମକୁ ଯଦି ଦେଇଥାନ୍ତା ମିଟର ପର ସେକେଣ୍ଡକୁ କନଭର୍ଟ କର କିଲୋମିଟର ପର ଆୱାର, ସେଠି 18/5 ଗୁଣିଥାନ୍ତ। ଆଉ ଥରେ କହୁଛି, କିଲୋମିଟର ପର ଘଣ୍ଟାକୁ ଯଦି ମିଟର ପର ସେକେଣ୍ଡରେ ପରିଣତ କରିବ, ତ ଗୁଣିବ 5/18, ଯେଉଁଟାକି ଏଠି ଆମେ ଗୁଣିବା। ଠିକ୍ ସେ ପ୍ରକାର ମିଟର ପର ସେକେଣ୍ଡକୁ ଯଦି କିଲୋମିଟର ପର ଆୱାର କନଭର୍ଟ କରିବା ପାଇଁ ଦେଇଥିବ, ତ ସେଠି ଗୁଣିବ 18/5। ବୁଝିପାରିଲ ତ? ଏବେ ହିସାବ କର ତାହେଲେ, ଆକୁ ଗୁଣ। ଦେଖ, ଆକୁ 18 ଯଦି ଆମେ କାଟିବା ପିଲାମାନେ, ଦେଖ କେତେ ଆସିବ। ମୁଁ ଯଦି 9ରେ କାଟିବି, ଦେଖ, 9 ଦୁଣେ 18। ଆକୁ କାଟିଲେ 9 ତିରିକି 27, 9 ଦୁଣେ 18, 32 ଆସିଲା। ଇଏ 2 କାଟିଲେ ଆସିବ କେତେ? 16। 16 ପଞ୍ଚା ଏ 16, ଏ 5, 16 ପଞ୍ଚା କେତେ ଆସିବ? 80। ଅର୍ଥାତ ପିଲାମାନେ, ଆମର ଉତ୍ତର କ'ଣ ଆସିଲା? ଉତ୍ତର ଆସିଲା ଯେ ଏ ଯେଉଁ 288 କିଲୋମିଟର ପର ଆୱାର ଘଣ୍ଟା ଯାହା, 80 ମିଟର ପର ସେକେଣ୍ଡ ତାହା। ତ ବେଗକୁ ଆମେ ମିଟର ପର ସେକେଣ୍ଡ କନଭର୍ଟ କରିଦେଲେ। ଏବେ ସୂତ୍ରରେ ଆମେ ପକାଇବା। ଦେଖ, ବେଗ ଇକ୍ୱାଲ୍ କେତେ ନା 80, ଏଠି 80 ପକ। ଦୂରତା କେତେ ନା 1000 ପ୍ଲସ୍ ଏକ୍ସ ବାଇ ସମୟ କେତେ ଲାଗିଛି ନା 20 ସେକେଣ୍ଡ। ଏବେ ଆ ତଳେ କିଛି ନହେଲେ 1 ଅଛି, ନାଇଁ କି? ଆ ତଳେ କିଛି ନହେଲେ କେତେ ଅଛି? 1 ଅଛି। ଏବେ ଦେଖ, 80କୁ 20 ଗୁଣିଲେ କେତେ ଆସିବ? ବଜ୍ରଗୁଣନ କରିବ। 80କୁ ପିଲାମାନେ ଯଦି 20ରେ ମୁଁ ଗୁଣିବି, ଆସିବ 1600, ଇକ୍ୱାଲ୍ ଟୁ 1କୁ ଯଦି ପିଲାମାନେ ମୁଁ ଗୁଣିବି 1000 ପ୍ଲସ୍ ଏକ୍ସ ବୋଲେ ସେଇ ସେତିକି ଆସିବ, 1000 ପ୍ଲସ୍ ଏକ୍ସ। ଏବେ ପିଲାମାନେ ଦେଖେ, ଏକ୍ସଟା ଏପଟ ରଖିବି ଆଉ 1000ଟାକୁ ମୁଁ ନେବି ଆର ସାଇଡ଼କୁ। ତ କ'ଣ କରାହେବ? ଫେଡ଼ା ହେବ। ତ 1600ରୁ 1000 କଲେ ଆସିବ ପିଲାମାନେ 600, ଯେଉଁଟାକି ମିଟର ଆସିବ। ତ ଆନ୍ସର୍ ଆସିଲା କେତେ ପିଲାମାନେ? ଅପସନ୍ ବି, 600 ମିଟର ଆସିବ। ବୁଝିପାରିଲେ ପିଲାମାନେ? ତ ତୁମେ ଚାହିଁଲେ ଏବେ ସ୍କ୍ରିନସଟ୍ ଉଠାଇ ପାରିବ ଏହାର ଆନ୍ସର୍ ତୁମେ କିପରି ଲେଖିଲ। ଏଇଟା ହେଉଛି ପିଲା 10 ନମ୍ବରର ଆନ୍ସର୍, ଏଇଟା ହେଉଛି 9 ନମ୍ବରର, ଚାହିଁଲେ ସ୍କ୍ରିନସଟ୍ ଉଠାଇ ପାରିବ। ଏଇଟା ହେଉଛି 8 ନମ୍ବରର, ଏଇଟା ହେଉଛି 7 ନମ୍ବରର, ଏଇଟା ହେଉଛି 6 ନମ୍ବରର। ଓକେ, ତ ପିଲାମାନେ, ଭିଡ଼ିଓଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଆଉ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ ଭିଡ଼ିଓର ଲିଙ୍କ୍। ତା ସହିତ ଯଦି ଭଲ ଲାଗିଛି, ନିହାତି ରୂପେ ଗୋଟେ ଗୋଟେ ତ ଲାଇକ୍ କରିବ। ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ସୁନିଶ୍ଚିତ ରୂପେ କ୍ଲିକ୍ କରିଦେବ, ଯାହାଦ୍ୱାରା ଯେତେବେଳେ କ୍ଲାସ୍ ହେବ ନୋଟିଫିକେସନ୍ ତୁମେ ପାଇପାରିବ। ଓକେ ପିଲାମାନେ, ତ ଚାଲ ରହିଲା ଏତିକି କ୍ଲାସ୍, ବାକି ଆମେ ଅନେକ କ୍ଲାସ୍ରେ ପଢ଼ିବା। ଓକେ,